ଗଲାକାଲି ନୟାପଲ୍ଲୀ ଥାନା ଅଞ୍ଚଳରେ ବ୍ରାଉନ୍ ସୁଗାର ଉପରେ ଚଢ଼ଉ ବେଳେ ଜଣେ କନଷ୍ଟେବଳଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ କନଷ୍ଟେବଳଙ୍କ ନାଁ ହେଲା ଜାନକୀ ବଲ୍ଲଭ ୱାରିମଲ। ସେ ନିଶା କାରବାରରେ ଲିପ୍ତ ଥିବା ଜଣାଯାଇଛି। ତାଙ୍କୁ ଗିରଫ କରି ଜେଲକୁ ପଠାଯାଉଛି। ଏହି କନଷ୍ଟେବଳଙ୍କ ବିରୁଦ୍ଧରେ 2005 ମସିହାରେ କ୍ୟାପିଟାଲ ଥାନାରେ ହତ୍ୟା ପାଇଁ ଅପହରଣର ଏକ ମକଦ୍ଦମା ରୁଜୁ ହୋଇଥିଲା। ସେତେବେଳେ ତାଙ୍କୁ ଗିରଫ ବି କରାଯାଇଥିଲା, ଜେଲକୁ ପଠାଯାଇଥିଲା। କିନ୍ତୁ ବିଚାର ବେଳେ ସାକ୍ଷୀମାନେ ଓଲଟିଗଲେ ଓ ଅଭିଯୁକ୍ତମାନଙ୍କୁ ଚିହ୍ନି ନାହାନ୍ତି ଓ କିଛି ମନେ ନାହିଁ ବୋଲି କହିଲେ। ତେଣୁ ସେ ନିର୍ଦ୍ଦୋଷରେ ଖଲାସ ହେଲେ। 2008ରୁ 2018 ମସିହା ମଧ୍ୟରେ ଏ ବ୍ୟକ୍ତି ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ଥିଲେ। 2011 ମସିହାରେ ପୁଣି ଥରେ ମାରଧର କରି ତାଙ୍କ ନାଁରେ ଖଣ୍ଡଗିରି ଥାନାରେ ଗୋଟେ ମକଦ୍ଦମା ହେଇଥିଲା, ତାଙ୍କୁ ଗିରଫ ବି କରାଯାଇଥିଲା। ଏ କେସ୍ରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ପତ୍ର ଦିଆଯାଇଛି ଏବଂ ସେ ଟ୍ରାଏଲର ସମ୍ମୁଖୀନ ହେଉଛନ୍ତି। 2018 ମସିହାରେ ପୁଣି ଖୋର୍ଦ୍ଧା କୋର୍ଟରେ ଖୋର୍ଦ୍ଧାରେ ଥିଲାବେଳେ ଗୋଟେ ମୋଟରସାଇକେଲ ଚୋରି କରିଥିଲେ ଏବଂ ସେଥିପାଇଁ ତାଙ୍କ ନାଁରେ ଗୋଟେ ଚୋରି ମକଦ୍ଦମା ହେଇଥିଲା। ସେଥିରେ ମଧ୍ୟ ଚାର୍ଜସିଟ୍ ଦିଆଯାଇଛି, ସେଥିରେ ମଧ୍ୟ ତାଙ୍କ ଟ୍ରାଏଲ୍ ଚାଲିଛି। ତେଣୁ ଚୋରି, ଅପହରଣ ଏବଂ ନିଶା କାରବାର ଏ ପ୍ରକାର ଜଣେ ଅଭ୍ୟାସଗତ ଅପରାଧୀ ଭଳି ସେ କାମ କରିଛନ୍ତି। ତେଣୁ ଆମେ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗଲା କିଛି ଦିନ ହେଲା ଆମେ ଡ୍ରଗ୍ସ ଉପରେ ନୀତିଦିନ ଚଢ଼ଉ କରୁଛୁ। ପ୍ରତ୍ୟେକ ସପ୍ତାହରେ ଗୋଟେ ଯୋଡ଼େ କେସ୍ କରୁଛୁ। ଗୋଟେ ଡ୍ରଗ୍ ଟାସ୍କ ଫୋର୍ସ କାମ କରୁଛି ଅତିରିକ୍ତ କମିଶନର ସଞ୍ଜୟ ସିଂଙ୍କ ନେତୃତ୍ୱରେ। ତେଣୁ ଯିଏ ଅଭିଯୁକ୍ତ ଧରାପଡ଼ିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଘଟଣାଟିର ଏଇ ଯେଉଁ ଅପରାଧଟି ରୁଜୁ ହୋଇଛି ନୟାପଲ୍ଲୀ ଥାନାରେ, ତାର ତଦନ୍ତ ଚାଲିଛି ଆଇନ ଅନୁସାରେ। ଏହାଛଡ଼ା ଜଣେ ଅତିରିକ୍ତ DCP ଘଟଣାର ପ୍ରଶାସନିକ ତଦନ୍ତ କରୁଛନ୍ତି। ତାଙ୍କ ରିପୋର୍ଟ ପାଇବା ପରେ ଆମେ ତାଙ୍କୁ କହିଛୁ ତ୍ୱରାନ୍ୱିତ କରି ରିପୋର୍ଟ ଦେବା ପାଇଁ। ଆମେ ଆଶା କରୁଛୁ ଆଜି ବା କାଲି ତାଙ୍କ ରିପୋର୍ଟ ମିଳିବ। ଏ ରିପୋର୍ଟ ପାଇବା ପରେ ତାଙ୍କର ଯିଏ ଡିସିପ୍ଲିନାରୀ ଅଥରିଟି, ଯିଏ ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ସେଇ ରିପୋର୍ଟକୁ ବିଚାରକୁ ନେବେ। ସେ ହେଲେ DCP Bhubaneswar ଏବଂ ସେଇଟାକୁ ବିଚାରକୁ ନେଇକି ସେ ତାଙ୍କ ନିଷ୍ପତ୍ତି କରିବେ।
ପାଇବା ଏବଂ
2008ରୁ 2018 ସେ ଥିଲେ ଖୋର୍ଦ୍ଧା ଜିଲ୍ଲାରେ ଥିଲେ। ଆମ ଦେଶରେ ସବୁକିଛି ନିଷ୍ପତ୍ତି ଆଇନ ଅନୁସାରେ କରାଯାଏ। କୋର୍ଟ କଚେରୀ ଅଛି, ନିୟମ ଅନୁସାରେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।
ସାର୍, ସେ କେମିତି କ'ଣ ଧରା ହେଲା ସାର୍, ସେଇ ବାବଦରେ
ସାର୍,
ଭାବପ୍ରବଣ ହେଲେ କିଛି ହେବନି।
ଟିକେ। ସାର୍,
ଯେହେତୁ ସେ ଅଭ୍ୟାସଗତ ଭାବେ
କେମିତି ଧରା ହେଲା, କେମିତି ସେ?
ସେ କେମିତି କ'ଣ ଟ୍ରାକକୁ ସାର୍ ଆସିଲା, ବେପାର କରୁଛନ୍ତି ସାର୍?
ଆମର ଡ୍ରଗ୍ ଟାସ୍କ ଫୋର୍ସ କାମ କରୁଛି ଏବଂ ଆମେ ଯାହା ଅଭିଯୋଗ ପାଉଛୁ ତଦନ୍ତ କରୁଛୁ।
ସିଜର କୋଉଠି ସାର୍?
ତଦନ୍ତ ବିଷୟରେ ଅଧିକା କିଛି କହିବା
ସାର୍, ଯେହେତୁ ସେ ଅଭ୍ୟାସଗତ ଭାବେ ଦୀର୍ଘ ଦିନ ହେଲା ଏଇଭଳି ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି, ତେଣୁ ବିଭାଗୀୟ ସ୍ତରରେ ତାଙ୍କୁ ଚାକିରିରୁ ଡିସମିସ୍ ପାଇଁ କିଛି ଆପଣ କିଛି ଦେଖିବେ କି?
ଏଭଳି ଏଇଟା ଗୋଟେ ଆଇନଗତ ନିଷ୍ପତ୍ତି, କାରଣ ଯାହା ନିଷ୍ପତ୍ତି ନିଆଯିବ ତାକୁ ଯିଏ ପ୍ରଭାବିତ ହେବ ସେ ହାଇକୋର୍ଟ ଯିବ, ସୁପ୍ରିମକୋର୍ଟ ଯିବ। ତେଣୁ ଆଇନଗତ ଅସଙ୍ଗତି ନ ରହିବା ଉଚିତ। ତେଣୁ ମୁଁ ଏଭଳି କୌଣସି ବକ୍ତବ୍ୟ ରଖି ସେଭଳି ସୁଯୋଗ ସୃଷ୍ଟି କରିବାକୁ ଚାହୁଁନି ଯେ ଯିଏ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କହିବ ଯେ ଏଇଟା CP ନିଷ୍ପତ୍ତି କରିଥିଲେ। କାରଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆଇନଗତ ଅଧିକାର DCP ଭୁବନେଶ୍ୱରଙ୍କର ଅଛି ଏବଂ ସେ ନିଜ ବୁଦ୍ଧିମତ୍ତା ଏବଂ ତାଙ୍କର ଚିନ୍ତାଶୈଳୀ ତାକୁ ପ୍ରୟୋଗ କରି ନିଷ୍ପତ୍ତି ନେବା ଆଇନତଃ ଆବଶ୍ୟକ। ତେଣୁ ସେଥିରେ ମୁଁ କୌଣସି ହସ୍ତକ୍ଷେପ କରିବା ଠିକ୍ ହେବନି ଆଇନ ଅନୁସାରେ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ମାନେ ଫେସବୁକରେ ଗୋଟେ ଫଟୋ ଆସିଛି ଯେଉଁଥିରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ବାଇକ୍, ମାନେ 80 ଲକ୍ଷ ଟଙ୍କା ହେବ, ସେ ତ ଉଠେଇଛନ୍ତି। ସେଇଟା ସାର୍, ଏତେ ଟଙ୍କାର ବାଇକ୍ରେ କେଉଁଠି ଉଠେଇଲେ?
ତଦନ୍ତ
କିଛି ତଦନ୍ତ ହେବ କି? ଏତେ ପଇସା ଅର୍ଥ କେଉଁଠୁ ଆଣିଲେ କିମ୍ବା ଇଏ ବେପାରରୁ ଆଣିଲେ?
ଏ ବିଲ୍ଡିଂ ଆଗରେ ମୁଁ ଯଦି ଫଟୋ ଉଠେଇବି, ଏ ବିଲ୍ଡିଂଟା କ'ଣ ମୋର ହେଇଯିବ? ତଦନ୍ତ ଚାଲିଛି, ଜଣାଯିବ।
ସାର୍, ଲାଷ୍ଟ କ୍ୱେଶ୍ଚନ, ଯୋଉ ରାଜା ଆଚାର୍ଯ୍ୟ ଉପରେ, ଯୋଉ ରାଜା ଆଚାର୍ଯ୍ୟକୁ ଆରେଷ୍ଟ କରାହେଇଛି, ଆଉ କ'ଣ ଷ୍ଟେପ୍ ନିଆହେଲା? ଶାନ୍ତିଧାମ ଥାନାରେ ଆରେଷ୍ଟ ହେଇଛି, କୋଉ କାରଣରେ?
ତାଙ୍କୁ ଆଜି କୋର୍ଟକୁ ପଠାଯାଇଛି।
ସାର୍, କ'ଣ ପୁରୁଣା କିଛି ଫାଇଲ ଖୋଲା
ସାର୍, ଆଉ କାହାର ଲିଙ୍କ ଅଛି କି? ଏଇ ଯୋଉ ଆଣୁଥିଲେ, କୋଉଠୁ ଆଣୁଥିଲେ ବ୍ରାଉନ ସୁଗାର, କାହା ପାଖରୁ ଆଣୁଥିଲେ? ଯେହେତୁ ବ୍ରାଉନ ସୁଗାର ବର୍ତ୍ତମାନ ଖୋର୍ଦ୍ଧା ବନ୍ଦ ହେଇଗଲାଣି।
ମୁଁ କୌଣସି କଳ୍ପନା ଜଳ୍ପନାରେ ପଶିବି ନାହିଁ। ଆପଣ ଯେହେତୁ ଗଣମାଧ୍ୟମରେ ଅଛନ୍ତି, ଆପଣ କଳ୍ପନା କରି ବିନା ତଥ୍ୟରେ ବିନା ପ୍ରମାଣରେ କିଛି ବି କହିପାରିବେ। ଆମେ ଯାହା ପ୍ରମାଣ ବା ତଥ୍ୟ ଅଛି ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, କଳ୍ପନା କରୁନାହିଁ।
ରାଜା।
ଧନ୍ୟବାଦ।